ବନ୍ୟା ସମୟରେ ପାଣି ଘେରରୁ ଲୋକଙ୍କୁ ଉଦ୍ଧାର। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ପାଣି ଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ବନ୍ୟା ପାଣି ଘେରରେ ଗୋଟିଏ ମହଲା ପର୍ଯ୍ୟନ୍ତ ବୁଡ଼ି ରହିଛି, ଫଳରେ ଲୋକମାନେ ଛାତ ଉପରେ ଆଶ୍ରୟ ନେଉଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ପାୱାର ବୋଟ୍ ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ମହାନଦୀରେ ବନ୍ୟା ଆସିବା ପରେ ଚାରିଆଡ଼େ ଜଳମଗ୍ନ ସ୍ଥିତି ଦେଖାଦେଇଛି। ଗତକାଲିଠାରୁ ଲୋକେ ପାଣିରେ ଫସି ରହିଥିବା ନେଇ ସୂଚନା ମିଳିଛି।
ପାଣି ବଢିଲେ ଭାଇ ଅସୁବିଧା।
ତେବେ କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବରେ ହଠାତ୍ ବନ୍ୟା ପାଣି ଚାଲି ଆସୁଛି ଏବଂ ଲୋକଙ୍କ ଘର ଭିତରେ ପାଣି ପଶୁଛି। ଗୋଟିଏ ମହଲା ପର୍ଯ୍ୟନ୍ତ ପାଣି ପଶି ଯାଉଛି, ଯାହାଫଳରେ ଲୋକମାନେ କିଛି ଉପାୟ ନ ପାଇ ଛାତ ଉପରେ ଆଶ୍ରୟ ନେଇଛନ୍ତି। ବର୍ଷା ରାତିରେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏଠାକାର ବାସିନ୍ଦା। ବନ୍ୟା ପାଣିରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗ୍ନିଶମ ବାହିନୀ ଆସି ପହଞ୍ଚୁଛି, ଲୋକଙ୍କୁ ଉଦ୍ଧାର କରୁଛି। କିନ୍ତୁ ଯେଉଁ ରାତି ସେମାନେ ଛାତ ଉପରେ କାଟିଛନ୍ତି ତାହା ଅତ୍ୟନ୍ତ ଭୟାନକ ଥିଲା, କାରଣ ହଠାତ୍ ପାଣି ଆସୁଛି ଏବଂ ଗୋଟିଏ ଗୋଟିଏ ମହଲା କରି ଗୋଟେ ମହଲା ବୁଡ଼ି ଯାଉଛି। ଲୋକମାନେ ବିକଳ ହୋଇ ଆତଙ୍କିତ ହୋଇ ଛାତ ଉପରକୁ ଚାଲି ଯାଉଛନ୍ତି। ବର୍ଷା ରାତିରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ପରବର୍ତ୍ତୀ ସମୟରେ ବନ୍ୟା ପାଣିରୁ ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ।